ଏବେ ମୁଁ ସକାଳୁ ଉଠି ଉଠାଇ ବ୍ରସ୍ କରି କୁରା ଦେଇକି ଖାଇ ଖୁଆ ଦେଲି ଟିକେ ଶୀଘ୍ର, କାରଣ ଆଜି ହଷ୍ଟେଲ ଯିବାର ଅଛି। କାଲି ରାତିର ବ୍ୟାଗ୍ ବି ପ୍ୟାକିଂ କରିଦେଇଥିଲି, କାରଣ ମୁଁ ଏଠି ଆସିକି ଗୋଟେ ସପ୍ତାହ ହେଲା ଘର ଥିଲି, ହଷ୍ଟେଲ ଯାଉନଥିଲି। ଆଜି ତ ହଷ୍ଟେଲ ଯିବା ପାଇଁ ନିଶ୍ଚିତ ପଡ଼ିବ।
ଏବେ ବାହାରିକି ମୁଁ ରେଡ଼ି ହେଇଗଲି ହଷ୍ଟେଲ ଯିବା ନାଇକି। ଏବେ ସକାଳ 7ଟା ଖଣ୍ଡେ ହେଲାଣି, ଚାଲ ଯିବା ଏବେ ହଷ୍ଟେଲ, କାରଣ ବହୁତ ଦିନ ହେଲା ଘର ଏନ୍ଜୟ ହେଇଗଲା, ଗୋଟେ ସପ୍ତାହ ହେଲା। ଚାଲ ଆଜି ଯିବା ହଷ୍ଟେଲ ଡାଲି ପାଣି ଖାଇବା ପାଇଁ। ଗାଇସ୍, ଏବେ ମୁଁ ଘରୁ ବାହାରିକି ପଳେଇ ଆସିଲି ହଷ୍ଟେଲ ଯିବା ପାଇଁକା। ଚାଲ ଆଜି ପଳେଇବା ଗାଁ ଛାଡ଼ିକି ହଷ୍ଟେଲ, କାରଣ ଗାଁର ବହୁତ ଦିନ ଏନ୍ଜୟ କଲ, ଏବେ ଯିବା ବାହାରି ଯିବା ହଷ୍ଟେଲ। ଆଜି ପ୍ରାୟ ସମସ୍ତେ ଆସୁଛନ୍ତି, କିନ୍ତୁ ମୁଁ ଆଜି ହଷ୍ଟେଲ ଯାଉଛି, କାରଣ ଆମର କାଲି ଛୁଟି ନାହିଁ ପଢ଼ୁଆ ଅଷ୍ଟମୀର। ପଢ଼ୁଆ ଅଷ୍ଟମୀ ITIର ପାଳିବାକୁ ହେବ।
ତାପରେ ମୁଁ ଆମ ଗାଁ ଆଗକୁ ପଳେଇ ଆସିଥିଲି ବସ୍ ଷ୍ଟାଣ୍ଡ କତିକି। ତାପରେ ଏବେ ବସ୍ ବି ଆସିଗଲା, ଚାଲ ଯିବା ବାଲେଶ୍ୱର। ତାପରେ ଏବେ ଆମେ ଆସିକି ପହଞ୍ଚିଲେ ଦାଣ୍ଡଗଳି ପାଖର। ଯେତେ ଯାହା ହେଲେ ବି ସକାଳୁ ସକାଳୁ ମାଆଙ୍କ ଦର୍ଶନ କରିବା ବି ଗୋଟେ ଭଲ। ତାପରେ ଏଇଠି ଆମ ବସ୍ ଫସ୍ ସବୁ ରଙ୍ଗ ପୂଜା ହେବା ପାଇଁ ଛିଡ଼ା ହୁଏ, କି ରାତି ହଉ କି ଦିନ ହଉ, ସବୁବେଳେ ଏନି ଟାଇମ୍ ପୂଜା ହୁଏ। ତାପରେ ବସ୍ ବି ଠିଆ ହେଲା ପୂଜା କରିବା ପାଇଁ, କାରଣ ସକାଳୁ ସକାଳୁ ସମସ୍ତେ ପୂଜା କରିକି ଏଇଠି ଯାଆନ୍ତି, ନହେଲେ ନାହିଁ କେହି ଯାଆନ୍ତି ନାହିଁ। ସମସ୍ତେ ଲାଇନ୍ରେ ଛିଡ଼ା ହୁଅନ୍ତି। ଆଉ ପଛପଟରେ ବି ଢେର ବସ୍ ଅଛି ପୂଜା କରିବା ପାଇଁକା। ତାପରେ ଏବେ ଚାଲ ପଳେଇବା, ତାଙ୍କର ପୂଜା ବି ସରିଗଲା ବସ୍ର, ଏବେ ବସ୍ ବାହାରିଗଲା ବାଲେଶ୍ୱର। ତାପରେ ଆମେ ଆସିକି ରୁମ୍ରେ ପହଞ୍ଚିଗଲି। ରୁମ୍ରେ ପହଞ୍ଚିକି ଆସିକି ମୁଁ ଖାଇବା ଆଣିଥିଲି ଚପ୍, ଆଉ ଚପ୍ ଭୁଜା ଖାଇ ଖୁଆ ଦେଇକି ଏବେ ବାହାରିଯିବା କଲେଜ, କାରଣ ସପ୍ତାହ ହେଲା କଲେଜ ଯାଇନଥିଲି, ସେଥିପାଇଁକା ସାର୍ ବି ଦୁଇଥର ଫୋନ୍ ମାରିସାରିଲେଣି ଆସିବୁ କି ନାହିଁ। ତାପରେ ଏବେ ମୁଁ ବାହାରିଗଲି, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧି, କଲେଜ ଡ୍ରେସ୍ ପିନ୍ଧି ବାହାରିଗଲି କଲେଜ, କାରଣ ଆଜି ବହୁତ କିଛି କାମ ଅଛି, କାରଣ ଆଜି ସମସ୍ତେ ଆସିଛନ୍ତି। ତାପରେ ମୁଁ ସବୁ ମେସିନ୍ ଫେସିନ୍ ସଫା କରିବା ଲାଗିଗଲେ, କାରଣ ଏଠି ଗୋଟେ ସପ୍ତାହ ହେଲା ମେସିନ୍ ଫେସିନ୍ ସଫା ବି ହେଇନଥିଲା। ଆଉ ସମସ୍ତେ ସଫା କରୁଛନ୍ତି, ମୁଁ କିନ୍ତୁ ଭିଡ଼ିଓ କରିବା ନେଇ ପଳେଇ ଆସିଥିଲି ସେଥିପାଇଁକା। ତାପରେ ହେଉଛି ଏବେ ପଳେଇ ଆସିଲେ ଆମର ନାଗିଛନ୍ତି ସବୁ। ଏଠି ଦେଖିପାରୁଥିବେ ଗୋଟେ ପାଇପ୍ ନାଗି ହେଉଛନ୍ତି ସମସ୍ତେ, କାରଣ ଆମ ଟ୍ରେକ୍ଟର ଗୋଟେ ପାଇପ୍ ଅଛି, ପାଇପ୍ ବିନା ମେସିନ୍ ଚାଲିପାରିବନି, ସେଥିପାଇଁକା ଏସବୁ ମେସିନ୍ ଚଲେଇବାର ବ୍ୟସ୍ତ ଲାଗିଗଲେଣି ସଫାସଫି କରିସାରିକି। ତାପରେ ପଳେଇଲା ଆମର ଏବେ ହ୍ୱାଟ୍ସଅପ୍ କାଲକୁଲେସନ୍ କ୍ଲାସ୍ କରତେ ଆସିକି ସମସ୍ତେ ମ୍ୟାଡ଼ାମ୍ ଆସିନାହାନ୍ତି ବି, ଏବେ ବସେ ସବୁ। ତାପରେ କ୍ଲାସ୍ ସାରିକି ପଳେଇ ଆସିଲୁ 1:30 ବେଳକୁ ରୁମ୍କୁ। ଦେଖିପାରୁଥିବ ଏଇଟା ହେଉଛି ଆମ ଲୋକ ମହୋତ୍ସବ ପଡ଼ିବ 19 ତାରିଖ କତିରୁ ଷ୍ଟାର୍ଟିଂ। ତାପରେ ଏବେ ରୁମ୍କୁ ପଳେଇ ଆସିଲି, ରୁମ୍କୁ ଯାଇକି ଖାଇବା ନେଇକି ପଳେଇ ଆସିଥିଲି। ଖାଇବା ଦେଇ ଖାଇବା ପାଇଁ ବସିଗଲି। ଆଜି ଖଟା ଆଉ ହେଇଛି ଫୁଲକୋବି ଆଳୁ ଝୋଳ। ତାପରେ ଖେଳିତେ ପଳେଇ ଆସିଲି, 3:30 ବାଜିଲା, ଗାଧୋଇ ଗୁଧେଇ ଖେଳିତେ ପଳେଇ ଆସିଥିଲି। ତାପରେ ଦେଖିଲା କେହି ଛୁଆ ବି ଆସିନଥିଲେ। ତାପରେ ଏଠି ଲୋକାଲ୍ ଛୁଆମାନେ ଖେଳୁଥିଲେ ସବୁ, ଆଉ ଆମ ଛୁଆ କେହି ଆସିନଥିଲେ। ଆମ ଛୁଆ ମାତ୍ର 2 ଜଣ ଆସିଛନ୍ତି, କାରଣ କଲେଜ ଛୁଟି ହେଇନି ଏତେ, ସେଥିପାଇଁକା କେହି ଆସିନାହାନ୍ତି। ତାପରେ ମୁଁ ଏବେ ରୁମ୍କୁ ପଳେଇ ଆସିଲି। ରୁମ୍ରେ ଆସିକି ଦେଖିଲାବେଳକୁ କେହି ନାହାନ୍ତି ବି, ଏ 2 ଜଣ ଅଛନ୍ତି ଶୋଇଛନ୍ତି, ଆଉ ସବୁ କୁଆଡ଼େ ପଳେଇଛନ୍ତି, କାରଣ କାଲି ଅଛି ପଢ଼ୁଆ ଅଷ୍ଟମୀ, ସେଥିପାଇଁକା ସମସ୍ତେ ପଳେଇଛନ୍ତି ମାର୍କେଟ ଡ୍ରେସ୍ ଫ୍ରେସ୍ ଆଣିବା ପାଇଁକା। ମୁଁ ବି ଯାଇନି, ମୁଁ ଯିବି କାଲି, କାଲି ସକାଳେ ଯିବି ଡ୍ରେସ୍ ଆଣିବା ପାଇଁ, କାରଣ ଆଜି ମୋତେ ଟାଇମ୍ ହେଲାନି ସେଥିପାଇଁକା। କାରଣ କାଲି ପଢ଼ୁଆ କେତେ ଜଣ ଅଛ ଟିକେ କମେଣ୍ଟରେ କହିବ, ପଢ଼ୁଆ ବୋଲିକି ଲେଖିବ। ତାପରେ ମୁଁ ଆଣିଥିଲି ପକୁଡ଼ି ଆଉ ମୁଢ଼ି ଖାଇଦେଲି ସନ୍ଧ୍ୟାବେଳେ, ଆଉ ସନ୍ଧ୍ୟାବେଳେ ଖାଇ ଖୁଆ ଦେଇକି।